ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପ୍ରଭୁକା ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆସିଛୁ ଖୋର୍ଦ୍ଧା ଜିଲ୍ଲା ବାଣପୁରର ପଞ୍ଚୁଦୋଳ ଦେଖିବା ପାଇଁ। ବାଣପୁର ଏରିଆର ପଞ୍ଚୁଦୋଳ ତ ଗୋଟେ ମହାନ ପର୍ବ, ମହାନ ଯାତ୍ରା। ଆମେ ଏବେ ମେଳଣ ଟାଇମ୍ ହେଲାଣି, ମେଳଣ ଟାଇମ୍ରେ ତ ଏବେ ଆସିକି ପହଞ୍ଚିଲୁ। ଠାକୁର ବର୍ତ୍ତମାନ ସଞ୍ଜ ଧୂପ ଦିଆ ଚାଲିଛି। ଏହାପରେ ଠାକୁର ମେଳନ ପାଇଁ ବାହାରିବେ। ଠାକୁରମାନେ ତ ରାତିରୁ ଆସିକି ବର୍ତ୍ତମାନ ଦିନ ସାରା ଏଇଠି ମେଳଣ ପଡ଼ିଆରେ ପୂଜା ପାଉଛନ୍ତି। ଆଉ କିଛି ସମୟ ପରେ ମେଳଣ ପର୍ବ ଆରମ୍ଭ ହେବ। ଦେଖନ୍ତୁ, ଲୋକ ତ ପୁରା ଭିଡ଼ ଅଛି। ହରିରାଜପୁର ମେଳଣ ପରେ ବାଣପୁର ମେଳଣ ହେଉଛି ଦ୍ୱିତୀୟ ସବୁଠାରୁ ବଡ଼ ମେଳଣ ଖୋର୍ଦ୍ଧା ଜିଲ୍ଲାର। ଏଇଠି ତ ବହୁତ ଠାକୁର ଆସିକି ଉପସ୍ଥିତ ହୁଅନ୍ତି। ଦେଖନ୍ତୁ, ମେଳଣ ପାଇଁ ବର୍ତ୍ତମାନ ଠାକୁର ବାହାରି ପଡ଼ିଲେଣି। ଏଇ ମେଳଣ ପଡ଼ିଆରେ ସାତ ଘେରା ବୁଲି ସାରିଲା ପରେ ଠାକୁରମାନେ ଯିଏ ଯାହା ଗାଁକୁ ବିଦାୟ ନେବେ। ଧୀରେ ଧୀରେ ଠାକୁରମାନେ ନିଜ ନିଜ ଆସ୍ଥାନରୁ ଉଠି ବର୍ତ୍ତମାନ ମେଳଣ ପଡ଼ିଆକୁ ପ୍ରବେଶ କରୁଛନ୍ତି। ଆଉ ଅଳ୍ପ ସମୟ ପରେ ମେଳଣ ପର୍ବ ଆରମ୍ଭ ହେବ। ପ୍ରାୟ ସବୁ ଠାକୁର ନିଜ ଆସ୍ଥାନ ଛାଡ଼ି ପଡ଼ିଆ ମଝିରେ ମେଳଣ ପାଇଁ ପ୍ରସ୍ତୁତ ହେଇସାରିଲେଣି। ଦେଖନ୍ତୁ, ଠାକୁରମାନେ କେମିତି ଧାଡ଼ିରେ ଠିଆ ହେଇଛନ୍ତି ମେଳଣ ପାଇଁ। ଘଣ୍ଟ ଘଣ୍ଟି ଧ୍ୱନିରେ ପରିବେଶ ତ ଦୁଲୁକି ଉଠୁଛି। ହରିବୋଲ ହୁଳହୁଳିରେ ମଧ୍ୟ ଚତୁର୍ଦିଗ କମ୍ପି ଉଠୁଛି। ଆଉ ପୁରା ଆଧ୍ୟାତ୍ମିକର ପରିବେଶ ବର୍ତ୍ତମାନ। ଏଇ ଠାକୁରଙ୍କର ବର୍ତ୍ତମାନ ସାତ ଘେରା ବୁଲା ସରିଯାଇଛି, ସିଏ ନିଜ ଗାଁକୁ ବିଦାୟ ନେଉଛନ୍ତି। ପଞ୍ଚୁଦୋଳର ଏଇଟା ହେଉଛି ଶେଷ ପର୍ଯ୍ୟାୟ। ୟା ପରେ ପଞ୍ଚୁଦୋଳ ଯାତ୍ରା ଶେଷ। ଠାକୁରଙ୍କ ମେଳଣ ସରିଲେ ପଞ୍ଚୁଦୋଳ ଯାତ୍ରା ଶେଷ ହୁଏ। ଏ ବର୍ଷର ପଞ୍ଚୁଦୋଳ ତ ପ୍ରାୟ ଶେଷ ହେବା ଉପରେ, ପୁଣି ଆର ବର୍ଷକୁ ଅପେକ୍ଷା। ବର୍ଷକ ପରେ ପୁଣି ଆସିବ ଏଇ ପଞ୍ଚୁଦୋଳ। କିଛି ଠାକୁର ନିଜ ନିଜର ପରିକ୍ରମା ସାରି ସାରିଲେଣି ମେଳଣ ପଡ଼ିଆରେ। ବର୍ତ୍ତମାନ ସେମାନେ ମେଳଣ ପଡ଼ିଆରୁ ବିଦାୟ ନେଉଛନ୍ତି। ଭାଗ୍ୟରେ ଥିଲେ ଏଇ ମେଳଣ ପର୍ବ ଦେଖିବାକୁ ମିଳେ। ଲୋକଙ୍କର ଭିଡ଼ ମଧ୍ୟ ପ୍ରବଳ। ଦେଖନ୍ତୁ, ବହୁତ ଗହଳି। ଏବେ ବର୍ତ୍ତମାନ ଠାକୁର ଯିଏ ଯାହାର ରାସ୍ତାରେ ପରିକ୍ରମା ଚଲେଇଛନ୍ତି। ଲୋକମାନେ ମଧ୍ୟ ବହୁତ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଠାକୁରମାନେ କେମିତି ପରିକ୍ରମା କରୁଛନ୍ତି, ବହୁତ ଗୁଡ଼ିଏ ଠାକୁର। ବାଣପୁର ଏମିତିରେ ତ ଏକ ଐତିହାସିକ ଜାଗା। ମା ଭଗବତୀ ହେଉଛନ୍ତି ବାଣପୁର ଅଧିଷ୍ଠାତ୍ରୀ ଦେବୀ। ଏଇ ଐତିହାସିକ ମହାନ ଯାତ୍ରା କେବେ ଆରମ୍ଭ ହୋଇଥିଲା, ତାର ତ ସଠିକ୍ କିଛି କହି ହେଉନାହିଁ। ତଥାପି ଏଇ ଯାତ୍ରା ବହୁତ ପୁରୁଣା, କାହିଁ କେଉଁ କାଳରୁ ଆରମ୍ଭ ହୋଇଛି। ମା ଭଗବତୀ ଦେଖନ୍ତୁ, ଏଇ ମା ଭଗବତୀ ଏଇ ପଞ୍ଚୁଦୋଳର ହେଉଛନ୍ତି ମୁଖ୍ୟ ଠାକୁରାଣୀ। ସକାଳେ ଠାକୁର ପ୍ରସେସନରେ ଆସି ସାରିଲା ପରେ ମା ଭଗବତୀ ପ୍ରଥମେ ବସିଲା ପରେ ଆସ୍ଥାନରେ ସବୁ ଠାକୁର ଯାଇକି ବସନ୍ତି। ଆଉ ମେଳଣ ପାଇଁ ମଧ୍ୟ ମା ଭଗବତୀ ପ୍ରଥମେ ଉଠିଲା ପରେ ହିଁ ସବୁ ଠାକୁର ନିଜ ନିଜ ଆସ୍ଥାନ ଛାଡ଼ିଥାନ୍ତି। ଭଗବତୀ ହିଁ ହେଉଛନ୍ତି ଏଇ ପଞ୍ଚୁଦୋଳ ଯାତ୍ରାର ମୁଖ୍ୟ ଠାକୁରାଣୀ। ଏମିତିରେ ତ ଏଇ ବାଣପୁର ପଞ୍ଚୁଦୋଳକୁ ବହୁତ ଗାଁରୁ ବହୁତ ଠାକୁର ଆସିଥାନ୍ତି, କିନ୍ତୁ ସମସ୍ତଙ୍କ ମଧ୍ୟରେ ଭଗବତୀ ହିଁ ସବୁଠୁ ଅଧିକ ଗୁରୁତ୍ୱ ପାଇଥାନ୍ତି। ଏବେ ସବୁ ଠାକୁର ନିଜ ନିଜ ପରିକ୍ରମାରେ ବ୍ୟସ୍ତ। ପରିବେଶ ତ ପୁରା ଆଧ୍ୟାତ୍ମିକ ପରିବେଶ, ଯାହାକି ଭାଷାରେ ବର୍ଣ୍ଣନା କରିବା ଅସମ୍ଭବ। ଠାକୁରମାନେ ଧାଡ଼ିକି ଧାଡ଼ି ଆଉ ପଛକୁ ପଛ ହେଇକି ପରିକ୍ରମା କରୁଛନ୍ତି ପଡ଼ିଆ ଚାରିପାଖରେ। ଦେଖନ୍ତୁ କେତେ ଗହଳି। ଜିଲ୍ଲା ଭିତରୁ ଆଉ ଜିଲ୍ଲା ବାହାରୁ ମଧ୍ୟ ବହୁତ ଭକ୍ତ ଆସିଛନ୍ତି ଏଇ ମେଳଣ ପର୍ବ ଦେଖିବା ପାଇଁ। ଧୀରେ ଧୀରେ ସଞ୍ଜ ହେବାରେ ଲାଗିଛି। ଏହି ବାଣପୁର ପଞ୍ଚୁଦୋଳ ଖାଲି ଯେ ବାଣପୁର ଏରିଆରେ ନୁହଁ, ସାରା ଓଡ଼ିଶାରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି।
ଯେଉଁ ଠାକୁରଙ୍କର ବର୍ତ୍ତମାନ ସାତଘେରା ସରିଯାଇଛି, ସେମାନେ ନିଜ ନିଜ ଗାଁକୁ ପ୍ରସ୍ଥାନ ନେଉଛନ୍ତି। ଆଉ ଏବେ ଏଇ ଠାକୁରମାନେ ରେଡ଼ି ହେଇକି ଅଛନ୍ତି, ନିଜ ନିଜର ପରିକ୍ରମା ସାରିଲା ପରେ ଯାଇକି ଗାଁକୁ ଯିବେ। ଏବେ ତ ପ୍ରାୟ ମେଳଣ ପର୍ବ ସରିଗଲାଣି। ଆମେ ଏବେ ଯିବୁ ଯାତ୍ରା ବୁଲିବାକୁ। ବାଣପୁର ପଞ୍ଚୁଦୋଳରେ ତ ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼େ, ବହୁତ ବଡ଼ ଏରିଆକୁ ନେଇକି ଷ୍ଟଲ୍ ମାନ ପଡ଼ିଥାଏ। ଆମେ ଏବେ ଏଇଠି ପହଞ୍ଚିଛୁ ଠାକୁରମାନଙ୍କର ପିଣ୍ଡି ପଛପଟେ ଏଇ ଷ୍ଟଲ୍ ଗୁଡ଼ାକ ପଡ଼ିଛି। ଦେଖନ୍ତୁ, ଏଇଟା ବୁକ୍ ଷ୍ଟଲ୍। ଏମିତି ତ ବହୁତ ପଞ୍ଚୁଦୋଳ ଯାତ୍ରାରେ ଆପଣ ଯାହା ବି ଖୋଜିବେ, ଯେଉଁ ଜିନିଷ ଖୋଜିବେ, ସବୁ ପାଇପାରିବେ। ଗହଳି ତ ଏଇଠି ପ୍ରବଳ ଅଛି। ଷ୍ଟଲ୍ ଗୁଡ଼ାକ ମଧ୍ୟ ରାତିରେ ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ହରେକ ମାଲ ଏଇଠି ଚାଲିଛି। 5 ଟଙ୍କା, 10 ଟଙ୍କା ଏଇ ଟାଇପ୍ର ଜିନିଷ ମଧ୍ୟ ଏଠାରେ ବିକ୍ରି ହେଉଛି। ଆଇସ୍କ୍ରିମ୍ ତ ଯାତ୍ରାର ମୁଖ୍ୟ ଆକର୍ଷଣ। ଦେଖନ୍ତୁ, ଏଇଠି ଲେଖା ହେଇଛି ହରେକ ମାଲ 5 ଟଙ୍କା। ଏଇଠି ଡ୍ରେସ୍ ଷ୍ଟଲ୍, ଏମିତି ସବୁ ପ୍ରକାର ଷ୍ଟଲ୍ ଏଇଠି ପଡ଼ିଛି। ଆପଣ ଯାହା ବି ଖୋଜିବେ, ଯାହା ବି ଚାହିଁବେ, ଏଇଠୁ ପାଇପାରିବେ। ବହୁତ ଗୁଡ଼ିଏ ଷ୍ଟଲ୍ ଏଇ ଯାତ୍ରାରେ ଲାଗିଥାଏ। ଏଇଟା ଶଙ୍ଖର ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ଏଇଠି ମିଳୁଛି। ଏଇଟା ହେଉଛି ଷ୍ଟାର ସର୍କସ। ବାଇକ୍ର ବିଭିନ୍ନ ପ୍ରକାର ଶୋ ଏଇ ସର୍କସରେ ଦେଖିବାକୁ ମିଳେ। ଗହଳି ତ ପ୍ରବଳ ଅଛି। ଏବେ ଚାଲନ୍ତୁ ଧୀରେ ଧୀରେ ଆଗକୁ ଯିବା। ଏଇଠି ବି ସେଇ ହରେକ ମାଲ। ଏଇଠି ପିଲାମାନଙ୍କର ବିଭିନ୍ନ ପ୍ରକାର ଖେଳଣା ପୁରା ସଜେଇ ହେଇକି ଅଛି। ଏମିତି ତ ପ୍ରଥମରୁ କହିଥିଲି, ବହୁତ ଗୁଡ଼ିଏ ଷ୍ଟଲ୍ ଅଛି। ଆପଣଙ୍କୁ ଖାଲି ଯଦି ଷ୍ଟଲ୍ ଦେଖେଇବି ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏଇ ଯାତ୍ରାରେ ଆପଣଙ୍କୁ ଘର କରଣା ସବୁ ପ୍ରକାର ଜିନିଷ ଏଇଠି ମିଳିଯିବ। ଏଇ ଡେକୋରେଟିଭ ଫୁଲ ଗୁଡ଼ାକ ତ ବହୁତ ସୁନ୍ଦର ଦେଖାଯାଉଛି। ସୁଗନ୍ଧ ବିହୀନ ଫୁଲ ଘର ଡେକୋରେଟ୍ କରିକି ରଖିବା ପାଇଁ ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଯିଏ ଯାହାର 2 ପଇସା ଇନକମ୍ରେ ଲାଗି ପଡ଼ିଛନ୍ତି। ଏ ବି ସେଇ ପ୍ଲାଷ୍ଟିକ ଗଜରା। ଏଇଠି ଦେଖନ୍ତୁ, ଚଣା ବିକା ହେଉଛି, ବୁଟ ଚଣା ଆଉ ମଟର ଚଣା। ଓଡ଼ିଶାର ଆପଣ ଯେକୌଣସି ଯାତ୍ରାକୁ ଯାଉଛନ୍ତି ଯାଆନ୍ତୁ, ଏଇ ଚଣା ପରମ୍ପରାଟା ନିଶ୍ଚିତ ଭାବରେ ଥିବ। କିଛି ନା କିଛି ଲୋକ ବସିକି ସେଇଠି ଚଣା ବିକୁଥିବେ। ଏଇ ଚଣା ପରମ୍ପରା ଯାତ୍ରା ସହିତ ତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଏଇଟା ହେଉଛି ଯାତ୍ରାର ମୁଖ୍ୟ ରାସ୍ତା। ଆମେ ବର୍ତ୍ତମାନ ଏଇ ମୁଖ୍ୟ ରାସ୍ତା ଦେଇକି ଆଗକୁ ଯାଉଛୁ। ଦୁଇ ସାଇଡ଼ରେ ଦେଖନ୍ତୁ, ବେଲୁନ ଆଉ ପସରା ମାନ ପଡ଼ିଛି ବହୁତ ଗୁଡ଼ିଏ। ଯାତ୍ରା ମାନେ ତ ବେଲୁନ ବି ନିଶ୍ଚିତ ଭାବରେ ଥିବ ଛୋଟ ପିଲାଙ୍କ ପାଇଁ। ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ ଭିଡ଼ିଓଟିକୁ ଆଉ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆମେ ଏବେ ଆସି ପହଞ୍ଚି ଯାଇଛୁ ଯାତ୍ରାର ଦୋଳି ବଜାରରେ। ଏଇଠି ଯାତ୍ରାର ବିଭିନ୍ନ ପ୍ରକାର ଦୋଳି ପଡ଼ିଛି। ଦର୍ଶକମାନେ ମଧ୍ୟ ଦୋଳିର ଭରପୁର ମଜା ଉଠାଉଛନ୍ତି। ଏଠି ଟ୍ରେନ୍ ଦୋଳି ଚାରିପଟେ ବୁଲୁଛି ଦେଖନ୍ତୁ। ଏଇଟା ଗୋଟେ ରୋବୋଟ। ରୋବୋଟରୁ ଲୋକମାନେ ଏଇଠି ଠିଆ ହେଇକି, ପିଲାମାନେ ଏଇଠି କାନରେ ଇୟର କର୍ଡ଼ ଦେଇକି କ'ଣ ଶୁଣୁଛନ୍ତି। ଏଇଠି ତ ଦୋଳି, ଏଇଟା ଜିଗଜାଗ ଦୋଳି। ସବୁ ଦୋଳିରେ ଲୋକ ଫୁଲ୍। ବେପାରୀମାନେ ମଧ୍ୟ ନିଜ ନିଜର 2 ପଇସା ଭଲ ବେପାର ପାଇଁ ଲାଗି ପଡ଼ିଛନ୍ତି। ଆନାଉନ୍ସଠୁ ଆରମ୍ଭ କରିକି ସବୁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ରାମଦୋଳି। ଏଇଟା ବି ଗୋଟେ ପିଲାମାନେ ଜଗିଂ ଟାଇପର କରୁଛନ୍ତି। ଏଇଠି ବି ଗୋଟେ ମ୍ୟାଜିକ୍ ଶୋ ଚାଲିଛି। ବାହାରେ ଟିକେଟ କାଟି ଭିତରକୁ ଏଣ୍ଟ୍ରି ନେଲେ ଏଇ ଭିତରେ କିଛି ମ୍ୟାଜିକ୍ ଆପଣମାନେ ଦେଖିପାରିବେ। ମ୍ୟାଜିକ୍ ଶୋରେ ବି ସିଟ୍ ପୁରା ଫିଲ୍ଅପ୍, ବହୁତ ବି ଗହଳି ଅଛି। ଏଇଟା ବି ଗୋଟେ ଛୋଟ ପିଲାଙ୍କର ଖେଳିବା ଆଇଟମ୍ ଦେଖନ୍ତୁ।
ଏବେ ଚାଲନ୍ତୁ ଆଗକୁ ଯିବା, ଆଗରେ ସବୁ କ'ଣ ଅଛି ଦେଖିବା। ବହୁତ ଗୁଡ଼ିଏ ଷ୍ଟଲ୍, ମୁଁ ଆରମ୍ଭରୁ କହିଥିଲି, ଷ୍ଟଲ୍ ବୁଲି ବୁଲି ସରୁନି। କାଠର ଫର୍ଣ୍ଣିଚର ଷ୍ଟଲ୍ ସବୁ ଦି ସାଇଡ଼ରେ ଲାଗିଛି। ଏଇ ରାସ୍ତା ହେଉଛି ଦି ସାଇଡ଼ରେ କେବଳ କାଠ ଫର୍ଣ୍ଣିଚର ଆପଣ ପାଇପାରିବେ। ଯାତ୍ରାରେ ମଧ୍ୟ ପ୍ରାୟ ସବୁ ଯାତ୍ରାରେ ଏଇ କାଠ ଫର୍ଣ୍ଣିଚର ପଡ଼େ, ଆପଣ ଦେଖିଥିବେ। ଯାତ୍ରା ବୁଲା ତ ଆମର ପ୍ରାୟ ସରିଲା। ଏବେ ଆମେ ପଞ୍ଚୁଦୋଳ ଯାତ୍ରାରୁ ବିଦାୟ ନେଉଛୁ। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ। ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗେ ଭିଡ଼ିଓଟି, ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ଆଉ ପୁଣି ଥରେ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଇ ଯାଏଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଭଲରେ ରହନ୍ତୁ ସମସ୍ତେ।